ଆମେ ଯାଉଛୁ ଏନ୍ଜୟ କରିବାକୁ। ଟାଟା।
ଠାକୁରାଣୀ ଯାତ୍ରା ଅଛି କହୁନୁ।
ଆମେ ଯାଉଛୁ ରାମ ଦୋଳି ଦେଖିବାକୁ ଆଉ ବସିବାକୁ। ବସୁଛନ୍ତି, ଆମ ମା ରାଣ ପକେଇଛି, ଆମେ ଦେଖିବାକୁ କହିବୁନୁ, ଖାଲି ବ୍ରେକ୍।
ହଁ, ତତେ କହିଥିଲି ତୋ ମାଇ ବଇଲେ ବାନ୍ତି। ହଁ ବାବୁ।
ଏବେ ଆମେ ଦେଖନ୍ତୁ ଟେମ୍ପୋରେ ବସି ପଡ଼ିଲୁ। ଆମର ଗୋଟେ ଭଉଣୀ ଆସିଲା।
ବୋଲ, ଏପଟେ ବୋଲ।
ବସିଲୁ। ତାପରେ ଆମେ ଏବେ ପଦ ଆସୁଛୁ। ଏବେ ସେ ମାନେ ଯେଉଁ ରାମଦୋଳି ସବୁ ଆସିଛି, ସେ ଯାତ୍ରା ପାଖକୁ ଆମେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଏବେ ମାଇ ଭାଇ ଆମେ ଆଗରେ ଆଗେ ଯାଉଛୁ, ଆମେ ପଛରେ ଆସୁଛୁ। ଆଉ ଦେଖନ୍ତୁ କେତେ ପ୍ରକାର ମାନେ ଆସିଛି ଖେଳନା ଆଉ କେତେ ପ୍ରକାର ଦୋଳି ଅଛି, ରାମ ଦୋଳି। ଆଉ ଦେଖନ୍ତୁ କେତେ ଭେରାଇଟି ପ୍ରକାର, କେତେ ପ୍ରକାର ସବୁ ଆସିଛି ଦୋଳିରା ଏବେ ପିଲାମାନେ ଖେଳିବା ପାଇଁ। ଚାଲନ୍ତୁ ଦେଖିବା ବୁଲି ବୁଲି, ଆପଣଙ୍କୁ ଯେତିକି ପାରିବି ମୁଁ ଦେଖେଇବି। ଦେଖନ୍ତୁ, ବୁଲି ସବୁ ଦେଖାଉଛି ଆପଣଙ୍କୁ। ହଁ, ତ ଏଇ ଦେଖନ୍ତୁ କ'ଣ ସବୁ କିଣିବା ପାଇଁ ସାମାନ ମଧ୍ୟ ବହୁତ କିଛି ସାମାନ ଆସିଛି, ସପିଂ କରିବାକୁ ମଧ୍ୟ ହେଉଛି। ଦେଖନ୍ତୁ, ଆମେ କିଣାକିଣି ସବୁ କରୁଛନ୍ତି। ସାନ ଭାଇ, ଛୋଟ ଭାଇ ମଧ୍ୟ ଆସିଛନ୍ତି। ରାମମାନେ ସବୁ କିଣାକିଣି ସବୁ କିଣୁଛନ୍ତି।
ପଇସା ଦେଲେ ପଳେଇବ।
ଆମର ଗ୍ରୁପ ଦେଖନ୍ତୁ, ଭାଇ ଆଉ ସାନ ଭାଇ। ଏବେ ବସିବା ପାଇଁ ଆଇରେ ବ୍ରେକ୍ ଡ୍ୟାନ୍ସ ଆମ ଭାଇ ଭାଉଜ ଗଲେ। ଏ ଭାଇ, ଆମ ସାନ ଭାଇ ଦିଟା, ଭାଉଜ ଆଉ ଭଉଣୀ।
ଦେଖନ୍ତୁ, ସମସ୍ତେ ବସି ପଡ଼ିଲେ ବ୍ରେକ୍ ଡ୍ୟାନ୍ସରେ, କିନ୍ତୁ ଘୁରି ଘୁରି ବୁଲୁଛନ୍ତି। ଆମକୁ ଡର ଲାଗିଲା, ଆମେ ଆଉ ବସିଲୁନି ଦୁଇ ଭଉଣୀ। ଆଉ ପିଲାମାନଙ୍କୁ ବସେଇକି, ମାନେ ବହୁତ ଡର ଲାଗୁଛି ସବୁ ଦେଖିଲେ ଆଜ୍ଞା। ମୁଁ ତ ବସିନି କେବେ ଭିତରେ। ଆଉ ମୋ ଭାଇ ଭାଉଜ ଆଉ ମୁଁ ସବୁ ମିଶି ବସିଲେ। ଦେଖନ୍ତୁ, ସେମାନେ ଡରୁନାହାନ୍ତି। ମୋତେ ବହୁତ ଡର ଲାଗୁଛି, ବସି ବସିନି କେବେ। ଦେଖନ୍ତୁ, ଏବେ ଆମେ ଖାଇବାକୁ ମାନେ ବ୍ରେକ୍ ବସିଲୁ, ବସିକି ସେମାନେ ଆସିଲେ। ଆଉ ଏବେ ଖାଇବାକୁ ଆମେ ଗୋଟେ ହୋଟେଲକୁ ଯାଉଛୁ। ଆଉ କାରଣ ଯଦି ନ ଖାଇବା ଆଗରୁ ଖାଇଲା ପରେ ବ୍ରେକ୍ ଡ୍ୟାନ୍ସ କାଳେ ବାନ୍ତି ହେଇଯିବ, କେହି ମଧ୍ୟ ଖାଇଲେନି। ଆଉ ଦେଖନ୍ତୁ, ଏବେ ଆମେ ଅର୍ଡ଼ର କରୁଛୁ। ଆଉ ମୁଁ ଚାଉମିନ, ଆମ ଭାଉ ଚାଉମିନ, ସେମାନେ ଚାଟ୍ ହେରା କିଏ କ'ଣ ମଗେଇଛୁ, ଖାଉଛୁ ଏବେ। ଦେଖନ୍ତୁ, ବିରାଟ ବି ଟିକେ ଖାଇଲେ, ବହୁତ ଖାଇଲେନି। ବିରାଟ ଚାଉମିନ ଖାଉଛି, ବେବି ଚାଟ୍ ଖାଇଲା।
ଏଇଟା ଚାଟ ପରା।
ଆଉ ଥରେ ଦେଖନ୍ତୁ, ଆମେ ବରଫ ଆଇସ୍କ୍ରିମ୍ ଖାଇଲୁ। ଆଉ ବରଫ ଆଇସ୍କ୍ରିମ୍ ମୋ ଭାଇ ଦେଖେଇ ପାରୁନି ଆପଣମାନଙ୍କୁ। ଆମ ଭାଇମାନେ ସମସ୍ତେ ଖାଉଛନ୍ତି।
ନା ନା।
ବୁବେରେ କିଛି କଣ୍ଢେଇ ନାହିଁ କି?
ଆମର ବଜାର ସବୁ କିଣା ମଧ୍ୟ ହେଇଗଲା। ପିଲାଙ୍କ ପାଇଁ ଖେଳନା ସବୁ କିଣିଦେଲୁ। ମାର୍କେଟ ସରିଗଲା। ଏବେ ଦେଖନ୍ତୁ, ଆମେ ଟେମ୍ପୁ ବସିଛୁ, ଟେମ୍ପୁ ଆଇଲେ ଗାଡ଼ି ଯିବୁ। ବହୁତ ମଜା ଲାଗିଲା ବୁଲି ବୁଲି ଆସିଲୁ, କାରଣ ଠାକୁରାଣୀ ଯାତ୍ରା ଆମ ଗାଁରେ।
ଆସିଲୁ। ଦେଖନ୍ତୁ, ଏବେ ଟେମ୍ପୁ ବାଲା ଆସିଲେ ଆମେ ପଳେଇବୁ। ଆଉ ଯାତ୍ରା ତ ଲାଗିଛି, ବହୁତ ଗହଳି ଅଛି। ଦେଖନ୍ତୁ କେତେ ଯିବା ଆସିବା ଚାଲିଛି ଆଜ୍ଞା। ରାତି ମାନେ କହିହେବନି, 12ଟା ନାଇଁ ଘଣ୍ଟେ ନାଇଁ 2ଟା ମାନେ ଚାଲିଥାଉଛି, ଗହଳି ରହିଛି। ପାଣ୍ଡିର କୁଆଡ଼େ ଗଲେ ସୋନ?
ଦେଖନ୍ତୁ, ଏବେ ଆମେ ଟେମ୍ପୁ ଯୋଉଠି ଅଛି, ତାଙ୍କ ଟେମ୍ପୁ ପାଖକୁ ପଳେଇ ଆସିଲେଣି। ଦେଖନ୍ତୁ, ଆମର ବ୍ରହ୍ମପୁର କେଡ଼େ ହନୁମାନ ଅଛନ୍ତି, ହନୁମାନ ମୂର୍ତ୍ତି ରଖାହେଇଛି ଏଠି। ଆଉ ଏବେ ଟେମ୍ପୁରେ ବସି ଯାଉଛୁ। ଆଉ ଦେଖନ୍ତୁ, ଏଠି ସବୁ ଆମ ଭଉଣୀମାନେ, ଆମ ପିଲା ବେବି ପିଲାଟେ ବସି ପଡ଼ିଲେଣି ଟେମ୍ପୁରେ। ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ବେଶୀ ଭିଡ଼ିଓ କରିପାରିନି, ଅଳ୍ପ ଭିଡ଼ିଓ କରିଥିଲି। ଦେଖନ୍ତୁ, ସରିଲା ଏତିକିରେ।
ତା ମମି ପାଇଁ, ତା ମମି ପାଇଁ।